ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତପୁ, ତୁମେ ଦେଖୁଛ ତପୁ କୁମାର ବ୍ଲଗ୍। ତ ସ୍ୱାଗତ ହେଉଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି ଏଇ ଯେ ଆମର ମଣ୍ଟୁ ନୁହେଁ ନା, ତ ଆଗ ବ୍ଲଗ୍ରେ ଯିଏ ଦେଖୁଥିଲେ ବାଲିପାଳ ଯାଇଥିଲେ, ତ ସେଇ ମଣ୍ଟୁ ହେଉଛି ଆମର ମୂର୍ତ୍ତି ଏକା ତିଆରି କରେ ହେଲା। ତ ସରସ୍ୱତୀ ମୂର୍ତ୍ତି ଦୁଇଟା ତିଆରି କରିଛି। ତ ଦେଖିବା ଚାଲ କେତେ ବାଟ କମ୍ପ୍ଲିଟ୍ ହେଇଛି। ତ ସେ କହୁଥିଲା ବାନ୍ଧିବ ବୋଲିକି, ତ ଆଜି କଲ୍ ନେଉଥିଲା କି ମାନେ କମ୍ପ୍ଲିଟ୍, ମାନେ ଗୋଟେ କାଦ ମଡ଼ି ସାରିଲାନି ହେଲା। ତ ଦେଖିବା ଚାଲ କେତେ ବାଟ କମ୍ପ୍ଲିଟ୍ ହେଇଛି। ତ ଏଠୁ ଯିବା ଆଗର, ତାପରେ ଆମ ଗାଡ଼ି ନେବା, ବିଶ୍ୱଜିତ ମୁଁ ଯିବା ଆଗର ମାର୍କେଟକୁ, ନଙ୍ଗଳେଶ୍ୱର ମାର୍କେଟ। ତ ନଙ୍ଗଳେଶ୍ୱର ମାର୍କେଟ ବି ଦେଖୁଛେ ଯଦି ମାନେ ଇଏ ସେଠି ଆମର ମାଛ ଏକା ନେବା, ତାପରେ ମାଛ ନେଇ ଘରୁ ଆସିବା, ତାପରେ ଛକକୁ ଯିବା। ଆଉ ତ ଛକ ପାଖରେ ସିନ୍ ଦେଖିବା ଚାଲ। ଆଉ ଚାଲ ମାନେ ମାଛ ମାର୍କେଟ, ନଙ୍ଗଳେଶ୍ୱର ମାର୍କେଟକୁ ଆଇଲେ, ତାପରେ ମାନେ ଚୁନା ମାଛ ନେଇଛେ ଆଉ 100 ଟଙ୍କାର ବଡ଼ ମାଛ ନେଇଛେ। ଆଉ ତ ଏଇଟା ହେଉଛି ଆମର ଭାଉଜଙ୍କ, ତାପରେ ଏଇଠୁ ନେଇଯିବ ବଡ଼ ମାଛ। ଆଉ ମୋ ମାଛ ନିଆ ସରିଯାଇଛି, ତ ମୁଁ ଚାହିଁଲେ ନେଇଯିବା। ତ ଚାଲ, ବିଶ୍ୱଜିତ ବି ସେଠି ଠିଆ ହେଇଛି ଗାଡ଼ି ପାଖରେ, ସେ ସାଇଡ଼୍ ଆସୁନାହିଁ। ଆଉ ଆମ ମାଛ ନିଆ ସରିଯାଇଛି, ତାପରେ ମୁଁ ଯିବା। ଆଉ ଚାଲ, ସେ ଦେଖ ମାଛ। ତ ବିଶ୍ୱଜିତ ଗାଡ଼ି ପାଖରେ ଠିଆ ହେଇଛି ହେଲା। ତ ମୁଁ ଯେ ତାପରେ ଯିବା, ମୁଁ ଯେ ନେଇ ଆସିବା ଦେଇ, ତ ନେଇ ଆସିବା, ଠାକୁର ନେଇ କମ୍ପ୍ଲିଟ୍ କରିସାରିଲାଣି, ତାପରେ ଯିବା। ଚାଲ, ଆଉ ଚାଲ। ମାନେ ଛକ ଜଷ୍ଟ ପହଞ୍ଚିଲେ, ମାନେ ସେ ଦେଖ, ଆଉ ମାନେ 2 ଦିନ 3 ଦିନ ଅଛି ମାନେ ସରସ୍ୱତୀ ପୂଜାକୁ। ତ ଇଏ ଏତିକି ବାଟରେ କାମ କମ୍ପ୍ଲିଟ୍ କରୁଛି। ତା ପାଖରୁ ସେ ପାଖରୁ ଗାଡ଼ି ଅଛି ନା, ମାନେ ଗୋଟେ ଠାକୁର କମ୍ପ୍ଲିଟ୍ ହିଁ କରିନାହିଁ, ଆଉ ଗୋଟେ ଠାକୁର ମାନେ କମ୍ପ୍ଲିଟ୍ ହେଇଗଲାନି ଅଧେ ଅଧେ, ତାପରେ କରିବ। ଆଉ ମାନେ ଆଉ ମାତ୍ର 3 ଦିନ ମାତ୍ର ଅଛି। ଆଜି ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶୁକ୍ରବାର ଦିନକୁ ପୂଜା, ମାନେ ଗୁରୁବାର ଦିନ ବିକାଳ ନେଇଯିବ, ହେଇଯିବ ବୋଧେ, ଦେଖାଯାଉ। ତାପରେ ଦେଖ କମ୍ପ୍ଲିଟ୍ କରିନେ। ଆଉ ଆମ ଛକରେ ଦେଖ, ଆମେ ମାନେ ଜଷ୍ଟ ମାନେ ବାହାରିକି ଆସୁଥିନି ଘରକୁ ଦେଇ, ତ ତେଲ ସରିଗଲାକୁ ମାନେ ବିଶ୍ୱଜିତ ସେଠି ଗାଡ଼ି ରଖିଦେଇଛି। ତ ଏ ପାଇପ୍ ଲାଇନ୍ ଆସିଛି, ତ ଆମ ଗାଁର ବି ମାନେ ପାଣି ପାଇପ୍ ହେବ ହେଲା। ତ ବେଶୀ ଲଙ୍ଗ୍ ଭିଡ଼ିଓ କରିପାରିବେନି, ତ ଏଇଠି ଡିଏଣ୍ଡ କରୁଛେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଚାଲ।